ନବୀନଙ୍କ ହ୍ୱିପ୍କୁ ବେଖାତିର, ଚେତାବନୀ ସତ୍ତ୍ୱେ ମାନିଲେନି ବିଦ୍ରୋହୀ କାଉନସିଲର। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଲେ 19 ଜଣ କାଉନସିଲର। ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ସ୍ଥଗିତ ରହିଲା ଭୋଟ ଗଣତି। କ୍ଷମତାରେ ଥିବାବେଳେ ତାଙ୍କ ନିଷ୍ପତ୍ତି ଥିଲା ବେଦର ଗାର। ତାଙ୍କ ନିର୍ଦ୍ଦେଶ ବିରୋଧରେ ଯିବାକୁ ବିଧାୟକ, ସାଂସଦ ହୁଅନ୍ତୁ କି ମନ୍ତ୍ରୀ, କେହି ବି ସାହସ କରୁନଥିଲେ। ହେଲେ ଏବେ କ୍ଷମତା ଯିବା ପରେ ତାଙ୍କ ଦସ୍ତଖତରେ ଜାରି ହୋଇଥିବା ହ୍ୱିପ୍କୁ ବି ବେଖାତିର କରୁଛନ୍ତି କାଉନସିଲରମାନେ। ଗତକାଲି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପାଇଁ ଭୋଟିଂ ହେବାର ଥିଲା। ନିଜ ଦଳର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ବିଜେଡ଼ିର 19 ଜଣ କାଉନସିଲର। ତେବେ ଜିଲ୍ଲା ସଭାପତି ପଦକୁ ନେଇ ବିବାଦ ଦେଖାଦେବା ପରେ ରାୟଗଡ଼ା ଜିଲ୍ଲାର ଟାଣୁଆ ନେତା ଭାସ୍କର ରାଓ ବିଜେଡି ଛାଡ଼ିଥିଲେ। ସେ ବିଜେଡି ଛାଡ଼ିବା ପରେ ତାଙ୍କ ସମର୍ଥନରେ ଥିବା 19 ଜଣ କାଉନସିଲର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଏନେଇ ଭୋଟିଂ ପୂର୍ବରୁ ଦଳୀୟ କାଉନସିଲରଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଥିଲେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପାଧ୍ୟକ୍ଷାଙ୍କ ବିରୋଧରେ ଭୋଟ ନ ଦେବାକୁ ଏଥିରେ ଉଲ୍ଲେଖ ରହିଥିଲା। ହେଲେ ଭୋଟିଂ ବେଳେ ବିଜେଡି କାଉନସିଲରମାନେ ନବୀନଙ୍କ ନିର୍ଦ୍ଦେଶକୁ ମାନିନଥିଲେ। ଦଳୀୟ ହ୍ୱିପ୍ ସତ୍ତ୍ୱେ ବିଜେଡି ଏଜେଣ୍ଟ ତଥା ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କୁ କାହାକୁ ଭୋଟ ଦେଲେ ତାହା ଦେଖାଇ ନଥିଲେ। ହେଲେ ଠିକ୍ ଗଣତି ପୂର୍ବରୁ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଭୋଟ ଗଣତି ସହ ଫଳାଫଳ ଘୋଷଣା ସ୍ଥଗିତ ରହିଛି। ଆସନ୍ତା ଅକ୍ଟୋବର 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମିଳିଲେ ଗଣତି ସହ ଫଳାଫଳ ଘୋଷଣା ହେବ। ହେଲେ ନବୀନଙ୍କ ତାଗିଦ ସତ୍ତ୍ୱେ ବିଜେଡି କାଉନସିଲରମାନେ ଦଳୀୟ ହ୍ୱିପ୍କୁ ନ ମାନିବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ପୌରପାଳିକାର 24ଟି ୱାର୍ଡ ମଧ୍ୟରୁ ଗୋଟିଏ ୱାର୍ଡରେ କଂଗ୍ରେସ, ଦୁଇଟି ୱାର୍ଡରେ ବିଜେପି ଏବଂ 21ଟି ୱାର୍ଡରେ ବିଜେଡିର କାଉନସିଲର ନିର୍ବାଚିତ ହୋଇଛନ୍ତି। ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଏବେ 19 ଜଣ କାଉନସିଲର ତାଙ୍କ ସମର୍ଥନରେ ରହିଛନ୍ତି, ଯାହାଫଳରେ ରାୟଗଡ଼ା ମ୍ୟୁନିସିପାଲିଟିରେ ବିଜେଡି ଗଡ଼ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।